ସତ୍ୟବାଦୀ ବନ ବିଦ୍ୟାଳୟର ମୁଖ୍ୟ ପୁରୋଧା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଆଜି ହେଉଛି 141ତମ ଜନ୍ମ ଜୟନ୍ତୀ। ଆଉ ଏହି ଅବସରରେ ଆଜି ବିଧାନସଭା ପ୍ରାଙ୍ଗଣରେ ଉତ୍କଳ ମାଟିର ସୁଯୋଗ୍ୟ ସନ୍ତାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ଏଠି ଆମେ ସମସ୍ତେ ଏକତ୍ରିତ ହେଇଛୁ। ପଣ୍ଡିତ ନୀଳକଣ୍ଠ ଦାସ ଏକାଧାରାରେ ଜଣେ କବି, ଦାର୍ଶନିକ, ରାଜନୀତିଜ୍ଞ, ସମାଲୋଚକ ଏବଂ ସେ ଜଣେ ମଧ୍ୟ ଆଗଧାଡ଼ିର ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ। ଓଡ଼ିଆ ସାହିତ୍ୟର ପଣ୍ଡିତ ନୀଳକଣ୍ଠ ଦାସ ହେଉଛନ୍ତି ଜଣେ ବିସ୍ମୟକର ପ୍ରତିଭା। ଓଡ଼ିଆ ସାହିତ୍ୟର ଜଣେ ସାରସ୍ୱତ ପ୍ରଜ୍ଞା ପୁରୁଷ ତଥା ଜଣେ ଜ୍ଞାନ ତପସ୍ୱୀ ଓ ଜଣେ ସ୍ୱାଭିମାନୀ ରାଷ୍ଟ୍ରନୀତିଜ୍ଞ ଥିଲେ ପଣ୍ଡିତ ନୀଳକଣ୍ଠ ଦାସ। ତାଙ୍କର ଅବଦାନ ପାଇଁ ଓଡ଼ିଆ ଜାତିର ସେ ଆଜି ଚିର ବନ୍ଦନୀୟ ହେଇକରି ରହିଛନ୍ତି। 1957 ମସିହାରୁ 1961 ମସିହା ପର୍ଯ୍ୟନ୍ତ ଓଡ଼ିଶା ବିଧାନସଭାର ବାଚସ୍ପତି ଭାବେ କାର୍ଯ୍ୟ କରିଥିବା ପଣ୍ଡିତ ନୀଳକଣ୍ଠ ଦାସଙ୍କର ଏ ଜୟନ୍ତୀ ଉପଲକ୍ଷେ ଆଜି ବିଧାନସଭା ତରଫରୁ Speeches of Finance Ministers of Odisha from 2022 to 2025-26, ଇଏ ହେଉଛି ନବମ ସଂସ୍କରଣ। ଏ ପୁସ୍ତକର ଆଜି ତାର ପ୍ରକାଶନର ଉନ୍ମୋଚନ ହେଇଛି। ୟା ପୂର୍ବରୁ ଅଷ୍ଟମ ସଂସ୍କରଣ ପର୍ଯ୍ୟନ୍ତ ବିଭିନ୍ନ ବାଚସ୍ପତିଙ୍କର ତାଙ୍କର ସ୍ପିଚ୍ ଗୁଡ଼ିକ ସଂକଳନ କରିକରି ବିଧାନସଭା ପ୍ରକାଶିତ କରିଛି ଏବଂ ଆଜି 2021-22 ଆର୍ଥିକ ବର୍ଷରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଇଏ ଯେଉଁ ବାଚସ୍ପତି, ଇଏ ଅର୍ଥମନ୍ତ୍ରୀଙ୍କର ଯେଉଁ ବଜେଟ୍ ସ୍ପିଚ୍ ଗୁଡ଼ିକ ବିଶେଷ କରିକରି ଏଥିରେ ସ୍ଥାନ ଦିଆଯାଇଥାଏ ଆଉ ତାହା ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇଛି। ଆଜି ତାର ଉନ୍ମୋଚନ ମଧ୍ୟ କରାଯାଇଛି। ଏ ପୁସ୍ତକରେ ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଲୋକପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଗବେଷକ, ବୁଦ୍ଧିଜୀବୀ, ବିଦ୍ୟାର୍ଥୀ ତଥା ସାଧାରଣ ଜନତାଙ୍କର ପାଇଁ ନିଶ୍ଚିତ ଭାବେ ଏହା ଖୁବ୍ ଉପାଦେୟ ହୋଇପାରିବ। ଆଉ ସେଥିପାଇଁ ଆମ ବାଚସ୍ପତିଙ୍କର ନେତୃତ୍ୱରେ ବିଧାନସଭାର ଆମର ଯେଉଁ ଗବେଷକ ଯେଉଁମାନେ ଅଛନ୍ତି, ଲାଇବ୍ରେରୀରେ ଯେଉଁମାନେ ଅଧିକାରୀ ହିସାବରେ ଦାୟିତ୍ୱରେ ଅଛନ୍ତି, ତାଙ୍କର କଠିନ ପରିଶ୍ରମ କରିକି ତାକୁ ଆଜି ପ୍ରକାଶନ କରିବାରେ ସହାୟକ ହେଇଛନ୍ତି। ନିଶ୍ଚିତ ଭାବରେ ଏହା ଓଡ଼ିଶାର ଜନସାଧାରଣଙ୍କର ପାଇଁ ତଥା ଓଡ଼ିଶା ବାହାରେ ବି ଲୋକଙ୍କର ପାଇଁ ବହୁତ ବଡ଼ ଗୋଟେ ଅମୂଲ୍ୟ ସମ୍ପଦ ହେଇକି ରହିବ। ଆଉ ତାହା ଆଜି ପ୍ରକାଶ ହେଇଥିବାରୁ ନିଶ୍ଚିତ ଭାବରେ ମୁଁ ବିଧାନସଭାର ବାଚସ୍ପତି ମହୋଦୟ ଏବଂ ତାଙ୍କର ସମସ୍ତ ନେତୃବୃନ୍ଦଙ୍କୁ ଧନ୍ୟବାଦ ଦେଉଛି।